ପୁରା ଦେଶୀ ଖାଦ୍ୟ ମାନେ ହେଭି, ଖାଲି ଦି ସାଇଡ଼୍ ଜଳି ଯାଉଛି। ବର୍ତ୍ତମାନ ଆମର ବନ୍ଧାକୋବି ପୁରା ଓକେ ତରକାରୀ ହେଇଗଲା ନା? ବର୍ତ୍ତମାନ ଆମର ଚକଟା ଚାଲିଛି, ତାକୁ ଦଳିବ ଭଲ କରି ନା? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ତ ଦେଖିଥିଲେ ସେ ବ୍ଲଗରେ ଆମର ଖାଲି କରି ବାହାରି ଯାଇଥିଲେ କମ୍ପାନୀରୁ। କମ୍ପାନୀ ବାହାର କରିକି ଠିଆ ହେଇଥିଲି ବାହାରେ। ବାହାରେ ଆସିକି ସକାଳେ ଚାଲାଣ ଫାଲାଣ ଦେଇ ରିସିଭ୍ କରିକି ଦେଇ ସାରିଛି। ଆଉ ସେଇଠୁ ତ ଆସିକି ଟାଙ୍କିକୁ ଆସିକି ବର୍ତ୍ତମାନ ଝାରସୁଗୁଡ଼ାରେ ଅଛି। ସେଇଠୁ ଆମ ଦୁଇଟା ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି। ଏ ସାଇଡ଼ରେ ଟାଙ୍କିଟା। ସକାଳୁ ସକାଳୁ ଉଠି ଏଇଠି ଗାଧୁଆ ଫାଧୁଆ ପଡ଼ିଲା ଆଉ ଗାଧୁଆ ସାରିଲି ଏଇଠି। ଆଉ ଏପଟରେ ଆମର ଅଛି, ଦେଖିବା, ଭାବୁଛି କୁଆଡ଼େ କ'ଣ ଯିବା ଲୋଡ଼୍ କରିବାକୁ, ଠିକ୍ ନାହିଁ। ଆଉ କୁଆଡ଼େ ଯିବା ଭାବୁଛି। ସବେ ତାଙ୍କର ଗାଧୁଆ ଫାଧୁଆ ଆସିକି ସାଙ୍ଗ ହେଇ ଗାଧେଇ ପଡ଼ିଲୁ। ଗାଧେଇ ଆସି ଏଇଠି ବସୁଛୁ ବର୍ତ୍ତମାନ ଗାଡ଼ିରେ। ଆଉ ସେ ସୁରେଶକୁ କହିଦେଇଥିଲି, ସୁରେଶ ସିଆଡ଼େ ସେ ପୋଖରୀରେ ଗାଧେଇ ପଡ଼ିଥିଲା ସକାଳେ, ଆଉ ଆମେ ଆସିକି ଟାଙ୍କିରେ ଗାଧେଇଲୁ ନା କ'ଣ? ହଁ, ଆଉ ବର୍ତ୍ତମାନ ଆମର ଭାତ ହେଇଯାଇଛି ନା କ'ଣ ସୁରେଶ? ଭାତ ହେଇଯାଇଛି। ଆଉ କ'ଣ କଟା ହେଇଛି, କ'ଣ ତରକାରୀ କରିବା ଆଜି?
ଏଇ କୋବି ତରକାରୀ ହବ, ଡାଲି ହେରିକା ସରିଯାଇଛି, ନାହିଁ, ଗଲେ ବାଟରେ କ'ଣ ନେବା।
ଆଚ୍ଛା ହଉ, କୁଆଡ଼େ ଯିବା କ'ଣ ନାହିଁ କୁହ ବା।
ବଣେଇ ପଳେଇବା।
ବଣେଇ? ବଣେଇ ଗଲେ କ'ଣ ହବ?
କୋଉଠି ପକେଇଦେବା ଏଇଠି ଗୋପାଳପୁର, ପାରାଦ୍ୱୀପ ତ ବନ୍ଦ।
ମୁଁ ଭାବୁଛି କାହିଁକି ନା ଆମର ଏଇଠୁ ସିମେଣ୍ଟ ମିଳିବ, ଅଲ୍ଟ୍ରାଟେକ୍ ସିମେଣ୍ଟ ନା କ'ଣ, ସେଇଠୁ ଲୋଡ଼ କରି ଭାବୁଛି ଆମର ବଣେଇ ହଉ କେଉଁଝର ହଉ ପକେଇଦେବି ବୋଲି ଭାବୁଛି। କିନ୍ତୁ ଆମର ସବାଇଙ୍କର ସାଙ୍ଗ ଗାଡ଼ି ଯାଇଛି ତ ତାଙ୍କର 2-3 ଦିନ ଲାଗିଗଲେ ଲୋଡ଼ କରିବାକୁ। ଆଉ ବାବୁ ତ ଆମର ଫୋନ୍ କରିଥିଲେ ସକାଳେ, କହୁଥିଲେ, କହିଲା ତମେ ନହେଲେ ପକେଇଦିଅ ଗୋପାଳପୁର ଆଉ ବଣେଇରୁ ନା କ'ଣ। ଆଁ ସେ ଭାବୁଛି ଡାଇରେକ୍ଟ ଗଲେ ଏବେ ବଣେଇ ପଳେଇବା ଡାଇରେକ୍ଟ ଭାବୁଛି ଏଇଠୁ ଖାଇ ପିଇକି ନା କ'ଣ। ଆଁ ଆଉ ମାଲ ବାହାରିଲେ କେଉଁଝର ବଣେଇ ବାହାରିଲେ ଲୋଡ଼ କରିବା କ'ଣ ସାର, ଏ ସରି ସାର ନୁହଁ ସିମେଣ୍ଟ ନା କ'ଣ ଯିବା। ଆଉ ସେ ଭାବୁ କ'ଣ ଆଗକୁ ବଢ଼ିଲା, ତୁ ଛେଚିନି ଏପର୍ଯ୍ୟନ୍ତ ହେଲେ। ହଉ ଚାଲ ତ ଦେଖିବା କ'ଣ ହେଉଛି କନି ଆଗକୁ। ଆଉ ଖାଲି କରିବାକୁ ତ ବହୁତ ଲେଟ୍ ହେଇଗଲା ନା ଏଇ ଟ୍ରିପ୍ଟା। ଆମେ ପାରାଦ୍ୱୀପ ଲୋଡ଼ କଲୁ, ଆଜି ବହୁତ ଦିନ ହେଇଗଲେ, ହିସାବ କଲା ବେଳକୁ କେତେ 7-8 ଦିନ ହେଇଗଲେ ନା? ଆଁ 7-8 ଦିନ ଆମର ହେଇଯାଇଛି ଏଇ ଟ୍ରିପ୍ଟା। ଆସିକି ଏପର୍ଯ୍ୟନ୍ତ ସେ ଝାରସୁଗୁଡ଼ାରେ ଅଛୁ, ଏପର୍ଯ୍ୟନ୍ତ ଫେରୁନୁ। ଦେଖିବା ପାରାଦ୍ୱୀପ ନମ୍ବର ଫମ୍ବର ପାଖାପାଖି ନାହିଁ ପଡ଼ିଆର। ବାବୁ କହୁଛନ୍ତି ଗୋପାଳପୁର ପକେଇ ଦିଅ ଭଲ ହବ, ସେଇଠି ଦେଖିବା ଗୋଟେ ଟ୍ରିପ୍ କରିବା। ଫାଷ୍ଟ ଟ୍ରିପ୍ ଯିବି ଭାବୁଛି, କେବେ ଯାଇନି ଗୋପାଳପୁର ଫାଇନ୍ସ ନେଇକି ମୁଁ। ଆଉ ଛବେ ତ ଯାଇଥିଲ ତମେ?
ଇଏ ଆମ ସୁରେଶ ଯାଇଛି।
ତମେ ଯାଇଛ ଫାଇନ୍ସ ନେଇକି ଗୋପାଳପୁର କୋଉଠୁକୁ ବା? ଆଁ?
ସୁରେଶ ଯାଇଛି।
ସୁରେଶ ଘର ବା ସିଆଡ଼େ ତାଙ୍କର? ଆଁ?
ରେଗୁଲାର ଚାଲୁଥିଲା ଗୋପାଳପୁର।
ସେ ଅଲଗା ଗାଡ଼ି ଯୋଉ ଥିଲା ରେଗୁଲାର ଚାଲୁଥିଲା। ଆଚ୍ଛା, ହଉ ଦେଖିବା, ଚାଲନ୍ତୁ ଖାଇଦେଇକି ଏଇଠୁ ବାହାରି ପଳେଇବା ନା କ'ଣ? ହଉ ଚାଲ ଚାଲ ଭିତରକୁ ଚାଲ, ଟିକେ ବସିବା ସିଧା ହେଇକି। ଆଜି ସକାଳୁ ସକାଳୁ ଖରା ଟିକେ ଭଲ ବାଜୁଛି।
କାମଟା ଟିକେ ସାରିଦିଅନ୍ତୁ, ତାପରେ ଆଡ଼କୁ।
ଗାଧେଇ ପଡ଼ିଲି, ପୁରା ଫ୍ରି ଲାଗୁଛି, କାହିଁକିନା ଗାଧୁଆ ହେଇନଥିଲା ଭିତରେ, କମ୍ପାନୀ ଭିତରେ ଗାଧୁଆ ହେଇନଥିଲା ନା, ମାନେ ବେଦାନ୍ତରେ ଗାଧୁଆ ହେଇଥିଲା। ଗାଧୁଆ ଖାଲି ଯୋଉଦିନ ପହଞ୍ଚିଲି ତା ପରଦିନ ଆମେ ଗାଧେଇଥିଲୁ, ଯୋଉଦିନ ପଶୁଥିଲୁ ନା କ'ଣ, ଦିନରେ ଆମେ ଗାଧେଇ ପଡୁଥିଲୁ।
ଗାଧେଇନୁ।
ଆଉ
ବାହାରେ 2 ଦିନ ଗଲା, ଭିତରେ 2 ଦିନ, 4 ଦିନ ଟୋଟାଲ ଆମେ 3 ଦିନ ସେଠି ଗାଧେଇନି।
3 ଦିନ ଗାଧେଇନି।
ପହଞ୍ଚିଥିଲେ ସେଦିନଟା। ଆଉ ଟୋଟାଲ 3 ଦିନ ଟୋଟାଲ ଗାଧୁଆ ହେଇନି।
ଏମିତିଆ କଥା।
ଗାଡ଼ିରୁ ଓହ୍ଲେଇବାକୁ ଦେଲା ନାହିଁ, ଗାଧେଇବୁ କ'ଣ? ପାଣି ଟୋପାଏ ପିଇବା ପାଇଁ ଥିଲା ଭିତରେ।
ଗାଡ଼ିରୁ ଓହ୍ଲେଇବାକୁ ଦେଇନି ମାନେ କ'ଣ ତମେ ସେଇଠି ଭଲ ସୁବିଧା କିଛି, କିନ୍ତୁ ଖାଇବା ପ୍ରୋବ୍ଲେମ୍ ଆଉ କିଛି ଟେନସନ୍ ନାହିଁ, ଭଲ ଲାଗେ।
ଡେରି କରୁଛି ପରା।
ଟିକେ ଲଙ୍ଗ ଲଙ୍ଗ ରୋଡ଼ରେ ସବୁ, ଆଉ ଟିକେ ଲଙ୍ଗ ଲଙ୍ଗ ରୋଡ଼ରେ ଆଉ ମାନେ ଚାଲିବାକୁ ପଡ଼ିବ ଏଇଆ ସବୁ। ଆଉ
କରିବାକୁ ଯିବା 3 କିଲୋମିଟର ନା ନାଇଁ?
ତ ଭଲ ହବା, ଚାଲିଲେ ଏକ୍ସରସାଇଜ ବ୍ୟାୟାମ ଫ୍ୟାୟାମ ହବ ନା, ଦୂର ଦୂର ଲଙ୍ଗ ବାଟ। 2-3 ଦିନ ଚାଲିଛ, ଫ୍ରି ଲାଗୁନି? ବଡି ଫ୍ରି ଲାଗୁଥିବ, ଚାଲିଲେ ଭଲ ଜାଣିଛ ନା। ହଉ
ଯାହା ନ ଚାଲିଲେ
ସୁରେଶ ବାବୁ ଛାଛ ଜଲ୍ଦି ଯିବା ପଳେଇବା। ଆଉ ଏବେ ତ ବର୍ତ୍ତମାନ ବାଜିଗଲେ ଟାଇମ୍ କେତେଟା ହବ? 12ଟା ପାଖାପାଖି ବାଜିବାକୁ ଯାଉଛି ବର୍ତ୍ତମାନ। ଆମେ ବେଳାବେଳି କରିଦେଲୁ। ଦେଖିବା ଆମର ଦିଆଡ଼ୁ ଯୋଜନା ମାନେ ଚଲେଇଛୁ ନା କ'ଣ, ଦିଆଡ଼ୁ ନମ୍ବର ଦିଆହେଇଛି, ଯୋଗାଯୋଗ ଚାଲିଛି, କିନ୍ତୁ ବାହାରିଲେ କହିବେ ସିମେଣ୍ଟ ହେଲା, ସିମେଣ୍ଟ ନେଇ ଯିବା ଭାବୁଛି, ନହେଲେ ଯାହା ଗୋଟେ ମାଇଣ୍ଡ ସେତେବେଳକୁ ଖାଇସାରିଲା ପରେ ଯାହା ହବ ସେଇଆ କରିବା ଆଉ। ନା କ'ଣ? ହଉ ଚାଲ, ଆମର ରୋଷେଇ ଚାଲୁ ଏଥର। ଛବି ଆଜି ଆମର କରିବେ ବନ୍ଧାକୋବି, କିନ୍ତୁ ସିଝେଇକି ଆଜି କରିବେନି। ସେ କ'ଣ କହୁଛନ୍ତି ଆଜି ଡାଇରେକ୍ଟ କରିଦେବ। ଡାଇରେକ୍ଟ କ'ଣ ବନ୍ଧାକୋବି হয় ଛେଞ୍ଚଟା?
ହବନି କ'ଣ, ସେ ପୁରା ଗୁଣ୍ଡ ଗୁଣ୍ଡ ହିଁ କଟା ହେଇଛି। ସେ କ'ଣ ଦେଖୁନୁ, ବଡ଼ ବଡ଼ କଟା ହେଇଛି, ଇଏ ହବ?
ଗୁଣ୍ଡ ଗୁଣ୍ଡ କଟା ହେଇଛି, କରିଦେବ।
କାଦୁଅ ବାଗିଆ ହେଇଯାଉଛି।
କ'ଣ ଜିରା ପକେଇ ଦେଇଛ ଆଉ ଲଙ୍କା? ହଁ। ଓହୋ।
ଆମର ଗ୍ରୀନ୍ ମଟର ଆଉ କ'ଣ ମୂଳା ଆଉ ବନ୍ଧାକୋବି, ଆଳୁ ପକେଇଛ?
ହଁ, ପକାଇଛି।
ପକେଇଛି। ହଁ।
ପଇଲା ପିଆଜ।
ଏ ପିଆଜ ପକେଇ କରିବ ଡାଇରେକ୍ଟ?
ପିଆଜ, ମସଲା।
କ'ଣ କରିବ କେଜାଣି। ସିଝେଇବା ଦରକାର ଥିଲା ଟିକେ, ସିଝେଇଥିଲେ ଭଲ ହେଇଥାନ୍ତା ତ। ଆଁ।
ସିଝେଇବାକୁ ଆଜି ଆଉ ଟାଇମ୍ ହବନି।
ଛଡ଼ଟା ଥାଉ, ଲାଗିଥାଉ ଲାଗିଥାଉ, ନହେଲେ ଧୂଆଁ ଧୂଆଁ ଲାଗିବ କ୍ୟାମେରାରେ। ଓହୋ।
ନାଇଁ, ଇଏ ହେଉଛି କ'ଣ କହିଲୁ, ପବନଟା ଧରୁଛି, ଗ୍ୟାସ୍ ଇଏ ହେଇଯାଉଛି ଖାଇଦିଅ।
ହଁ, ଆଖି ପଡୁଛି ନା? ଆଁ, ତେଲ ଇଏଟା ନା।
ଆଉ ଏଟା ବନ୍ଦ କରିଦେଲି।
ନାଇଁ, ଟିକେ ରହ, ମସଲା ଟିକେ ପଡ଼ିବାର ଅଛି।
କ'ଣ ମସଲା ପକେଇବ?
ଆଉ।
ହଁ, ଖାଲି ବ୍ୟସ୍ତ ହଉଛ ଆଉ ନୁହଁ? ଆଉ କ'ଣ ବ୍ୟସ୍ତ ହଉଛ? ସେମିତି ଡାଇରେକ୍ଟ ବନେଇ ଦଉଛ, ବ୍ୟସ୍ତ ହଉନ ଆଉ କ'ଣ?
ଯଦି ନ ସିଝିବ ମୋତେ କହିବୁ। ସିଝେଇ ଗାଳି କାଦୁଅ କରି ସେ ତରକାରୀ କଲା ବେଳକୁ ସେ ଆଉ କିଏ ତା ସାଙ୍ଗେ ମିଶିକି ସବୁ କାଦୁଅ ବାଲିଆ ହେଇଯାଉଛି, ପୁରା ମିଶିଗଲା।
ଆଜି ଅଲଗା ଷ୍ଟାଇଲ୍ ହବ ନା କ'ଣ? ଆଁ, ଶୁଖିଲା ଶୁଖିଲା ମାନେ ଗୋଟା ଗୋଟା ରହିବ?
ହଁ।
ଆଉ ବାଇଗଣ ପୋଡ଼ିଦେବା ଆଉ ହେଲା।
ବାଇଗଣ ଟମାଟର ପୋଡ଼ିଦେବା ଆଉ କ'ଣ, ଗୋଟା ପୁରା ତେଲ।
ବାଇଗଣ ନାହିଁ ବା, ବାଇଗଣ ନାହିଁ, ବାଇଗଣ ଆଣି ନଥିଲ 5 ଟଙ୍କାର ସଉଦା ହେଲ।
ତେଲରେ ଗଡ଼େଇଦେବା, ପୋଡ଼ା ପୋଡ଼ି ନାହିଁ।
ଗୋଡ଼େଇ ଦବ?
ହଁ।
ଗୋଡ଼େଇ ଦେଲନି ଫାଷ୍ଟ।
କାଇଁ, ତମର ଆଉ ଗୋଟେ କଡ଼େଇ ନାହିଁ କି?
ଥିଲି ସେଇଟା ଡାଇରେକ୍ଟ ସେ ତେଲରେ ପକେଇ ଦେଇଥାନ୍ତା, ତାପରେ ଇଏ ଆରମ୍ଭ କରିଥାନ୍ତା।
ନାଇଁ, ଇଏ ଆଗ।
ଡବଲ କାମ କରୁଛ ଆଉ ଏକାଥରେ କରିପାରିଲନି ଆସି ତ ମାଇଣ୍ଡର। ତୁ କ'ଣ ଖାଇ ପକଉଛୁ ଇରେ? ସେ ପାରୁଟି ଖାଇ ଖୋଲିକି ଖାଇଲେ।
ସୁରେଶ।
ହଁ।
ଆଉ ପିଲା ଲୋକ।
ସେ ବିହାରୀ ଖାଲି କରି କୁଆଡ଼େ ଯିବ? ସେ ତାର ବିହାରୀ ଗାଡ଼ିରେ ଥିଲୁ। ହଁ। ବିହାରୀ ଦେଲା ଖାଇବାକୁ ଦେଲା, ରୋଷେଇ ଫୋଷେଇ କଲେ ଦିଏ, ଯାଚିକି ଦିଏ। ଆଁ।
ବିହାରୀ ତା ପିଲା ହେଇଛି ନା ଏକା ହେଇଥିଲା? ଏକା।
ହଁ। ଆମେ ଯେତେବେଳେ ପଶୁଥିଲୁ ସେ ଏଣ୍ଟ୍ରି କରିକି ଫେରୁଥିଲା ନା?
ଆମେ ଯେତେବେଳେ ଅଲୋଡ଼ କରି ବାହାରିଲେ ସେ ପଶିଲାନି କି? ତାକୁ ଦେଖିଲୁ ରାତିରେ କି?
ହଁ।
ମୁଁ ତାକୁ ଦେଖିଲି କଣ୍ଟା ପାଖରେ।
ପିଆଜ ହେଲେ?
ହଁ, ଆଉ ଟିକେ 5 ମିନିଟ୍ ହବ ଭାଇ।
5 ମିନିଟ୍ ହବ। ପୁରା ନାଲି।
କଲର ହେଇନି ଆଉ।
ଡାଇରେକ୍ଟ ପକଉଛ। ଆଚ୍ଛା, ହଁ, କରୁଛ କର। ବର୍ତ୍ତମାନ ଚାଲନ୍ତୁ, ଆମର ମସଲା ହେଇଯାଇଛି, ଦେଖନ୍ତୁ ପୁରା ସବୁ ପକେଇ ଦେଇଛୁ। ସବୁ କ'ଣ ପକେଇଦେଲେ ଏକାଥରେ?
ମସଲା ହେଇଗଲା ରେଡ଼ି।
ହଁ।
ଏବେ
ମାନେ ମସଲାରେ କ'ଣ କ'ଣ ସବୁ ପକେଇଲ?
ମସଲାରେ?
ହଁ, ଯାହା ପଡ଼େ ସେୟା ନା କ'ଣ?
ଚିକେନ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇ ସବୁ ମସଲା ପଡ଼ିଲା।
ହଁ, ସବୁ ପକେଇ ଦେଇଛ ହେଲା।
ହଁ।
ପକାଅ, କେମିତି ଡାଇରେକ୍ଟ କରୁଛୁ ଦେଖିବା ଆଉ। ହଁ। ପାଣି ବାହାରିଯିବ ଜାଣିଛ ନା ଶାଗରୁ? ପାଣି ବାହାରିଲେ ତ ମସଲା ଆଉ ଟେଷ୍ଟ କ'ଣ ରହିବ?
ପାଣି ମରିଯିବନି ତା ଦେହରେ?
ଆଉ
ଇଏ ସିଝିବ କେମିତି ଶାଗ?
କ'ଣ କରୁଛ କର, ଆଜି ଦେଖିବା ନୂଆ ଷ୍ଟାଇଲରେ ଗୋଟେ ଆଜି ଖାଇବାକୁ ଯାଉଛି। ଖାଲି ଛିଙ୍କ ହେଉଛି।
ଡବଲ ଲଙ୍କା ଛୁଙ୍କ ମରା ହେଇକି ହବ ସେ ଆଉ।
ସିଝା ଲଙ୍କା ପକେଇଲେ, ଇଏ କଞ୍ଚା ଲଙ୍କା ପକେଇଲେ?
ଡବଲ ଲଙ୍କା ପରା, ଜାଣିପାରୁନୁ, ଶୁଖିଲା କଞ୍ଚା।
ହଁ, ମୁଁ ତ ଭାବୁଛି ଏଇଟା ପାଣି ବାହାରିକି ପୁରା ମସଲାଟା ଇଏ ହେଇଯିବ।
ପୁରା ମେଲ୍ଟ ହେଇଯିବ, ଦେଖି ଖାଇ।
ଏଇଟା କ'ଣ କରୁଛ ଦେଖିବା, କେମିତି ବନଉଛନ୍ତି, ଗୋଟା ରହୁଛି ନା ମେଲ୍ଟ ହେଇଯାଉଛି ସବୁ ମିଶିକି, ଦେଖିବା ନା କ'ଣ?
ସେଦିନ ହେଇଥିଲା କୋଉ ଷ୍ଟାଇଲ କେମିତି ନେଉଥିଲା, ଆଜି କେମିତି ନେଉଛି କହିବି।
ଆଚ୍ଛା, ହଉ।
ସେଦିନ ଏଇ ଜିନିଷ ହେଇଥିଲା ନା ନାଇଁ?
ହଁ।
ହଁ।
ସୁରେଶ କୁଆଡ଼େ ଯାଇଛି?
ସୁରେଶ ବାହାରକୁ ଯାଇଛି।
କୁଆଡ଼େ ବାହାରକୁ ଯାଇଛି?
କପଡ଼ା ନାହିଁ ନା।
ପେପରରେ ଧର, ଆମର ପେପରରେ ତମ।
ସେମାନେ ତାକୁ ଟିକେ ତଳ ଉପର କରିଦେବା।
ହଁ, କରିଦିଅ।
ମସଲା ତଳେ ନାଗିଯିବ ନା ନହେଲେ।
ହଁ। ଆଜି ଅଲଗା ଷ୍ଟାଇଲ ରହୁଛି, ଦେଖିବା କେମିତି ଷ୍ଟାଇଲରେ ଆଜି ଟେଷ୍ଟ ଆସୁଛି ନା ନାହିଁ। ଭେରାଇଟି ଷ୍ଟାଇଲରେ ରୋଷେଇ କରୁଛ ନା କ'ଣ?
ଆଉ।
ଆଁ?
ଏ ମାଇପ ଇଏ କ'ଣ କରିବୁ, ସେ ହଜାରେ ନିକିମା କାମ।
ହଁ, ଡାଇରେକ୍ଟ ଆଉ।
ଆଉ ପୁଅ ପିଲାମାନେ ଡାଇରେକ୍ଟ କରିବୁ।
ଏମିତିଆ କଥା।
ଆଉ ଡାଇରେକ୍ଟ କରିବୁ, ଯାହା ବିହାରୀ ଯେମିତି କଞ୍ଚା ଚିକେନ କରୁଛନ୍ତି, କଣ ଟେଷ୍ଟ ହଉନି?
ହଁ।
ସେଇଭଳିଆ।
ଟେଷ୍ଟ ହଉଛି, କିନ୍ତୁ ଭଲ ଲାଗେ ଖାଇବା ନା?
ଆଉ।
ମଝିରେ ମଝିରେ ସବୁବେଳେ ଖାଇବାକୁ ଇଚ୍ଛା ହବନି।
ଆମେ କଣ ସବୁବେଳେ ଇଏ କଞ୍ଚା ଷ୍ଟାଇଲର କରୁଛେ? ସେଦିନ ହେଇଠି ସିଝା ହିଁ ହେଇଥିଲା, ଆଜି ଗୋଟେ ଷ୍ଟାଇଲର ହଉ।
ହଉ।
ଦେଖିବା।
ହଉ, ଡାଇରେକ୍ଟ ଆମର ବସେଇ ଦେଇଛେ ବର୍ତ୍ତମାନ। ଚାଲ ଦେଖିବା କେମିତି ହେଇସାରିଲା ପରେ ଦେଖିବା ନା କ'ଣ?
ହଁ।
ଛୋଟେଇ ରୋଷେଇ କରିବେ, ମୁଁ ବସି ବସି ଖାଇବି, ଆପଣମାନେ ସେୟା ଭାବୁଛନ୍ତି ନା କ'ଣ? ନା ଛୋଟେଇ?
କିଛି ନାହିଁ।
କମେଣ୍ଟ ହେଇଛି, ତୁ ଖାଲି କିଛି କରୁନୁ, ଖାଲି ବସି ବସି କ'ଣ କରୁଛୁ? କମେଣ୍ଟ ଦେଖିନ ମଝିରେ ମଝିରେ ହେଲା?
ରୋଷେଇ ତ ଜଣେ କରିବ, ଆଉ କଣ 10 ଜଣ କରିବେ?
ହଁ, କାହିଁକିନା ମୁଁ ରୋଷେଇ ଫୋଷେଇ କରିବା ମାନେ ଜାଣିଛି ସବୁ ମାନେ। ଆଉ ଭାଇ ଆମର ଅଛି, ତାଙ୍କ ହାତରେ ସବୁବେଳେ ଖାଇବାଟା ଭଲ ଲାଗିବ। ଆଉ ନିଜ ରୋଷେଇ କରି ଭାଇ ନଥିଲେ କୋଉଦିନ ମନେ ସାଙ୍ଗ ମିଶାମିଶି ରୋଷେଇ କ'ଣ, ଭାଇ ବସିକି ଟିକେ ସେଇଠି ଧରିକି ଘଣ୍ଟାଘଣ୍ଟି କଲା, ଆମେ ଆଉ ଟିକେ ମିଶା ମାସିକିରି ବସିକି କଥାବାର୍ତ୍ତାରେ ରୋଷେଇ ପାଇଗଲା ନା କ'ଣ? ହଁ, ସେମିତି ଚାଲିଛି ଆଉ କ'ଣ।
ଏକୁଟିଆ ହେଲେ କଣ ଭଲ ଲାଗିବ?
ହଁ।
ଲୋକ ଅଛନ୍ତି ଏକୁଟିଆ କରୁଛନ୍ତି, ତାଙ୍କୁ ଭଲ ଲାଗିବନି।
କବାଟଟା ବାଡ଼େଇ ଦେଲ।
ହଁ।
ଧୂଆଁ ଅଛି, କବାଟଟା ବାଡ଼େଇ ଦେ।
ହଁ, ପାଣିଟା ଛାଣୁଥିଲି ତ ସେଥିପାଇଁ। ପାଣିଟା ଗାଡ଼ି ଭିତରେ ପକେଇଲେ ଅପାୟ ନା।
ହୁଁ ହୁଁ
ଆଉ ଟିକେ ତଳ ଉପର କରିଦେବା ହେଲା।
ଫେର କରିବ ତଳ ଉପର।
ତା ଦେହରୁ ଯୋଉ ପାଣିଟା ବାହାରିବ, ଏ ମସଲା, ଆଳୁ, କୋବି ସବୁ ସିଝିଯିବ ମନକୁ। ଆଉ ସିଝେଇବୁ ଥରେ ନିକିମା ହେଇକିରି ମାଇପଙ୍କ ବାଗିଆ, ଆଉ ଥରେ ଛାଣିକି ତାକୁ ଆଉ ଥରେ କରିବୁ, ଇଏ କ'ଣ?
ଆଚ୍ଛା, ସେଇଟା ହେଲେ ଭଲ ଟେଷ୍ଟ ଆସେ ନା ସେମିତି।
ଇଏ ଆହୁରି ଟେଷ୍ଟ ଆସିବ, ଦେଖ। ସେଦିନ ଖାଇଥିଲୁ, ଆଜି ଖାଇବୁ, ଦେଖ, ନ ଟେଷ୍ଟ ଆସିବ ମତେ କହିବୁ।
ଓହୋ। ଏ ସୁରେଶ।
ଡ୍ରାଇଭର ହେଲ୍ପର ତମେ ଯାହା କରୁଛ ମତେ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ନେଇଯିବ କି କ'ଣ ଆଉ କେଇଟା ଦିନେ। ଡ୍ରାଇଭର ସେଠି ଯାଉଛି, କହୁଛି ସାବୁନ ଗୋଟେ ଆଣିଲୁ, ସିଗାରେଟ ଗୋଟେ ଆଣିଲୁ, ସେ ତେଲ ଗୋଟେ ଆଣିଲୁ। ଇଏ ହେଲ୍ପର ଏପଟେ ବାଁ ପଟେ ଚଢ଼ି ଆସି କହିଲେ 10 ଟଙ୍କା ଗୋଟେ ଦେଲୁ। କରିବି ମୋର ନଙ୍ଗଳା କରିଦେବ।
ତମ ପାଖରେ କ୍ୟାସ୍ ଅଛି ନା? ମୋ ପାଖରେ କ୍ୟାସ୍ ନାହିଁ। ତମେ ଦେଲେ ମୁଁ ପଛରେ ସୁଝି ଦଉନି କି? ଆଉ ବାଣ୍ଟ ହଉଛି ନା ନାଇଁ ଫେରେ? ହୁଁ, ଯାଅ।
ଆ ପାଇଁ ଗୋଟେ ବାସ୍ନା ହେଇନି ଦେଖ।
ହୁଁ, ବାସ୍ନା ହେଇଛି। ବର୍ତ୍ତମାନ ଆମର ପାଣି ପୁରା ଶୁଖି ଯାଇଛି, ପୁରା ତରକାରୀ ରେଡ଼ି। ହଁ, ରେଡ଼ି ମାନେ ଆଉ ପାଣି ଦେବା ଏଥର ଫେରେ?
ଖାଲି ଅଳ୍ପ ଟିକେ ପାଣି ଦିଆହବ ଆଉ।
ପାଣି ଦେଇକି ଫୁଟେଇ ଦେଇ ସେ ପାଣି ଶୁଖେଇବ। ଯାହା ଶାଗରୁ ବାହାରିଥିଲା ଶୁଖିଗଲା।
ସେ ଶାଗ ପାଣି ମରିଗଲା, ଆଉ ନାହିଁ। ଦେଖୁନୁ କଡ଼େଇ ଶୁଖିଲା ନା ନାହିଁ?
ହଁ।
ଅଛି।
ନା, ପୁରା ରୋଷେଇ ଜାଣିଛ ଆଉ।
ଆଁ?
ହଁ, ହେଲା ଆଉ କ'ଣ। ଆଉ ଟିକେ ପାଣି ଦେଇଦିଅ, ନହେଲେ ସିଝିବନି। ସିଝିଗଲା କି?
ପୁରା ବେଡ଼ିବା।
ଆଁ?
ଆଉ।
ହଁ। ଅଧିକ କର, ଅଧିକ ପାଣି ଟିକେ ଦେଇଦିଅ। ବର୍ତ୍ତମାନ ଆମର ପାଣି ସ୍ଲାଇଡ୍ ଦେଇଦେବେ କହୁଛନ୍ତି।
ଏଇଠି ମସଲା ପାଣି ଥିଲା, ଏଠି ଟିକେ ନାଉ ଦିଆହଉଛି, ଆଉ ବେଶୀ ଦିଆହବନି।
ତା ଦେଇ ବାହାର ହେଇଗଲା ଆଉ କଣ।
ଏତିକିରେ ହେଇଯିବ।
ହେଇଯିବ।
ହଁ।
ବେଶୀ ଦେବନି, ପାଣି ଚାହିଯିବ ଆଉ ନା? ହଁ, ଏଇଟା ଶୁଖେଇବ ଆଉ 5 ମିନିଟ୍ ଆଉ ନା କ'ଣ? ହଁ। ବର୍ତ୍ତମାନ ଆମର ବନ୍ଧାକୋବି ପୁରା ଓକେ, ତରକାରୀ ହେଇଗଲା ନା କଣ? ପୁରା ସିଝିଗଲା ନା? ହଁ।
ପୁରା ଶୁଖିଲା ହେଇଗଲେ ଅସୁବିଧା ନା। ଆମେ ଖାଇଲା ଭିତରେ ସେ ଆଳୁ ଫାଳୁ ପାଣି ଟାଣି ନେବନି।
ଓହୋ, ଆଉ ସୁରେଶକୁ ଡାକ, ଖାଇଦେବା ହେଲା ନା କ'ଣ କହୁଛ?
ଟମାଟର ଭଜା ହେଇନି।
ଭଜା ଭାଜ, ଟମାଟୋ ଭାଜ। ଟମାଟୋ ପକେଇ ଦେଇଛି ତେଲ ଉପରେ, ଡାଇରେକ୍ଟ ସେଇଠି ଚକଟି ଦେବା ଦାବି ଦାବି ନା କ'ଣ? ଆଁ?
ଟିକେ ତେଲରେ ଗଡ଼ିଗଲା ପରେ ହେଇଗଲା ପରେ
ପିଆଜ ଫିଆଜ ପକେଇବନି? ଆଉ ପିଆଜ ପକା।
କଞ୍ଚା ପିଆଜ ପଡ଼ିବ।
ସେଦିନ ଯୋଉ କରିଥିଲ ସେମିତିଆ କରିବ। ଆଁ, ବଢ଼ିଆ ଟେଷ୍ଟ ହେଇଥିଲା ସେଇଟା ଖାଇବା।
କଞ୍ଚା ପିଆଜ ପଡ଼ିବ।
କଞ୍ଚା। ଆଚ୍ଛା, ହଉ, ଦେଖିବା କେମିତି ବନଉଛି ଏଇଟା। ବର୍ତ୍ତମାନ ଆମର ଟମାଟୋ ହେଇଯାଇଛି ନା କ'ଣ? ତାକୁ ଏକାଥରେ ଖାଲି ଚକଟିବ ସେଇଠି।
ଛେଚା ହବ ଖାଲି ଆଉ।
ଛେଚା ହବ ଖାଲି। ହଁ, ବନ୍ଦ କରିଦେବ ଗ୍ୟାସ୍।
ହଁ।
ଆଉ ପିଆଜ ଫିଆଜ ପକେଇଦେଲ?
ପିଆଜ ସବୁ ପଡ଼ିଯିବା।
ପଡ଼ିଛି କାହିଁ ବା?
ଇଏ କ'ଣ ପିଆଜ ଇଏ ସବୁ କଟା ହେଇ ପଡ଼ୁନି ଖଣ୍ଡ ଖଣ୍ଡ?
ସେମିତି କ'ଣ ତାକୁ ମେଲ୍ଟ ହେଇପାରିବ?
ସିଏ ମିଶିଯିବ ସବୁ।
ମିଶିଯିବ? ଆଁ?
ଆଉ ତାକୁ ମିଶେଇବାକୁ ପଡ଼ିବ ନା।
ଆଉ ମିଶେଇଲେ ଦେଖିବା କେମିତି ଫିନିସିଂ ଅଛି। ସେଦିନ ଭଳିଆ ଲାଗିବ।
ହଁ,
ସେଦିନ ଛୋଟିଆ ଛୋଟିଆ କରି ପିଆଜ କାଟି ପକେଇଥିଲ।
ସେ ଆଉଁଚାଟାକୁ ସେ ଆଉ ଛୋଟିଆ କରିଦେବିନି।
ଆଉ କଲ କେମିତି କରୁଛ ଦେଖେ। ଆମର ଚକଟା ଚାଲିଛି, ତାକୁ ଦଳିବ ଭଲ କରି ନା କ'ଣ? ହଁ, ପିସ୍ ପିସ୍ କରି କରି ଛୋଟ କରିଦେବା। ରସୁଣ ପକେଇ ଦେଇଛି, ପିଆଜ ପକେଇ ଦେଇଛି, କଞ୍ଚା ଲଙ୍କା ପକେଇ ଦେଇଛି, ଲୁଣ ପକେଇ ଦେଇଛି ନା କ'ଣ? ଆଚ୍ଛା, ବନା ବନା ଭଲ ଷ୍ଟାଇଲରେ ଦେଖିବା। ଟେଷ୍ଟ ଲାଗିଥିଲା ସେଦିନ ଖାଇବା। ଯୋଉ ବାଇଗଣ ପକେଇଦେଲା, ବାଇଗଣ ପକେଇଦେଲେ ଆଉ ଟେଷ୍ଟ ଲାଗିବ।
ଆଉ?
ଏଇଟା ଖାଲି ଟମାଟୋ ନା କ'ଣ?
ଏଇ ହବ ଯେ।
ହଁ, କର କର। ବର୍ତ୍ତମାନ ଆମର ଫିନିସିଂ ହେଇଯାଇଛି ପୁରା, ଭତ୍ତା ପୁରା ରେଡ଼ି ନା କ'ଣ? ହଁ, ଓକେ। କୁଚୁ କୁଚୁ କରି କରି ପୁରା ମେଲ୍ଟ କରି ଚାଲେ ସବୁ। ବର୍ତ୍ତମାନ ବାଜିଗଲେ ଟାଇମ୍ 1:40ରେ, ପୁରା କମ୍ପ୍ଲିଟ୍ ବଢ଼ାବଢ଼ି ହେଇକି ବସିଗଲୁ ଆମେ ସମସ୍ତେ। ଆଉ ଦେଖନ୍ତୁ, ସେପଟରେ ଛବାଇର ସୁରେଶରେ ବସିଗଲେ, ତାଙ୍କ ଲୁଣ ବଟାବଟି ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଲା ଦେଶୀ ଷ୍ଟାଇଲ୍ ଖାଦ୍ୟ। ଏଇଟା ଚଟଣିଟା ଆଉ ଟମାଟୋ ଚଟଣି ମସ୍ତ ଲାଗୁଛି ନା କ'ଣ? ହଁ।
ଟେଷ୍ଟ କେମିତି ଲାଗୁଛି?
ଏଇଟା ଦେଶୀ ଖାଦ୍ୟ ବା, ଜାଣିଛ ନା?
ହଁ।
ହଁ।
ଟେଷ୍ଟ କରୁନୁ।
ପୁରା ଦେଶୀ ଖାଦ୍ୟ ଆଜି ଆମର ଉପରେ ଯାଉଛି ଖାଇବା।
ମୁଁ ଟିକେ
ଆଉ ଚାଲନ୍ତୁ ଟେଷ୍ଟ ଟିକେ କରିବା, ବଢ଼ିଆ ଲାଗିବ। ସେଦିନ କିନ୍ତୁ ବଢ଼ିଆ ଲାଗିଲା ଚଟଣିଟା, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଆଉ ବାଇଗଣ ପକେଇଦେଲେ ଆଉ ଟେଷ୍ଟ ହେଇଥାନ୍ତା ନା?
ଟମାଟର ଖାଲି ପାଣି।
ପୁରା ବଢ଼ିଆ ଲାଗୁଛି ଏଇଟା। ବନ୍ଧାକୋବି ଛେଚଡ଼ା କରିଛି, ଆଉ ଟିକେ ଟିକେ ସିଝିଥାନ୍ତା, ବୁଝିପାରିଲ?
ଏମିତି ଟିକେ ମୁଡ଼ମୁଡ଼ିଆ ରହିଲେ ଠିକ, ସେମିତି କାଦୁଅ ବାଲିଆ ହେଇଯାଉଛି ନା, ପାଟିକି ଲାଗୁନି। ଟିକେ ଭଲ ଲାଗୁନି ପାଟିକି।
ହୁଁ, ଏବେ ଟ୍ରାନ୍ସପୋର୍ଟ ବାଲା ଫୋନ୍ କରିଥିଲା ଏବେ ଜଷ୍ଟ, କହୁଥିଲେ ଆମର ସିମେଣ୍ଟକୁ ଯିବା ପାଇଁ ନା କ'ଣ, ମାଲ ବାହାରୁଛି ବୋଲି କହୁଥିଲା। ଆମେ କିନ୍ତୁ ଯିବୁନି, ଡାଇରେକ୍ଟ ପଳେଇବୁ। କ'ଣ?
ବଣେଇ।
ବଣେଇ, ଡାଇରେକ୍ଟ ବଣେଇ ପଳେଇବୁ। ସିଆଡ଼େ ଦେଖା ହାରିସ୍ ପକେଇଦେବା ଆଉ। ଗୋପାଳପୁର ଆଉ
ଆରେ ଏମିତି ତ ବନ୍ଦ, ଠିଆ ହେବା ନା।
ଯିବା ଆଉ ନମ୍ବର ଫମ୍ବର ତ ପଳେଇବା ନା, ପଳେଇବା ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା, ଖାଇଦେବା। ଚଟଣିଟା ବଢ଼ିଆ। ପାଣି ବୋତଲ ଏଇଠି ବା ସାଇଡ଼ରେ ମୋର। ବଢ଼ିଆ ଲାଗୁଛି ଚଟଣିଟା ଖାଇବା ପାଇଁ ମୋତେ।
ଗାଡ଼ି ଦବ ନା ମାଲ?
ହଁ।
ଅନ୍ୟ କୋଉ ମାଲ ଦବ ନା ଅନ୍ୟ କୋଉ ଗାଡ଼ିକି?
ହଁ, ମନା କରିଦେବା ନା, ମନା କରିଦେବା, ତାପରେ ଆମେ ଇଆଡ଼େ ପଳେଇବୁ ଆଉ। ଭଲ ଲାଗୁଛି ନା? ହଁ।
ବହୁତ ବଢ଼ିଆ ଲାଗୁଛି।
ଓ, ଭଲ ଲାଗୁଛି ଟେଷ୍ଟ, ପୁରା ଦେଶୀ ଖାଦ୍ୟ ଆଉ କ'ଣ। ଚାଲ, ବର୍ତ୍ତମାନ ମୋର ଖାଇବା ସରିଗଲେ, ଛବିରେ ସରିଲେ ଆଉ ସୁରେଶର ତାର ଖାଉଛି। ଗୋପାଳ ପୁରା ଦେଶୀ ଖାଦ୍ୟ ମାନେ ହେଭି, ଖାଲି ଦି ସାଇଡ଼୍ ଜଳି ଯାଉଛି। ଏଇ ଦି ସାଇଡ଼୍ ଅବସ୍ଥା ଆଉ ନାହିଁ, ଏତେ ରାଗ କରିଛି ମାନେ ପୁରା ଦେଶୀ ଷ୍ଟାଇଲ୍। ସୁରେଶ ତାର ଆନ୍ଧ୍ରା ଟୋକା ହେଇକି ଖାଇପାରୁନି, ଏତେ ରାଗ ହେଇଛି। ତମର ସେଇଟା ରାଗ ଖାଆନ୍ତି ବା ସୁରେଶ? ଆଁ, ତମର ସମ୍ବର ରାଗ ଖାଏ ନା, ଚଟଣି ବି ବହୁତ ରାଗ ଖାଏ। କିନ୍ତୁ ଆମର ଆଜି ଛବିର ତାର ମାଇଣ୍ଡ କ'ଣ ହେଲା, କ'ଣ କରିଦେଲା, ଜଳିଲା ମାନେ ଉଠୁଛି ପଡୁଛି ଖାଲି। ତମେ ଆଜି କ'ଣ ମନ ହେଲା ଏତେ ରାଗ ପକେଇଦେଲ? ଆଁ, ସେମିତି ଖାଅ ବୋଧେ ରାଗ ନା କ'ଣ? ଆଁ, ପୁରା ମୁଣ୍ଡରୁ ଝାଳ ବୋହିଗଲେ, ଏତେ ରାଗ ଖାଇ ମୁଣ୍ଡରୁ ଝାଳ ବୋହୁଛି। ସୁରେଶର ମୁଣ୍ଡରୁ ଝାଳ ବୋହିବ। ଛବିର ଦେଖ, ପୁରା ଝାଳ ବୋହିଲେ, ପୁରା ଏଇ ଦି ସାଇଡ୍ ଜଳି ଯାଉଛି। ଚାଲନ୍ତୁ, ଆଉ 10-15 ମିନିଟ୍ ଗୋଡ଼ା ଗୋଡ଼ି କରିବା, ତାପରେ ଏଇଠୁ ଧୁଆ ଧୁଇ 10-20 ମିନିଟ୍ ଭିତରେ ଧୁଆ ଧୁଇ କମ୍ପ୍ଲିଟ୍ ସରିଯାଇଥିବ, ତାପରେ ପଳେଇବା ନା କ'ଣ? ଆଁ, ସୁରେଶ ତାର ଖାଇକି ଧୁଆ ଧୁଇ ତାର କରିଦେବେ, କରିସାରିଲା ପରେ ଆମକୁ ଡାକିବେ, ତାପରେ ଆମେ ଉଠିକି ଚାଲିବୁ। ବର୍ତ୍ତମାନ ବାଜିବା ଯାଉଛି ସନ୍ଧ୍ୟା 7ଟା। ଆଉ ଯେଉଁଠି ଆମେ ଖାଇ ପିଇକି ଶୋଇ ମାନେ ରୋଷେଇ ଫୋଷେଇ କରି ଖାଇଥିଲୁ, ସେଇ ଜାଗାରେ ଆମେ ଶୋଇପଡ଼ିଥିଲୁ। ସେଇଠୁ ଆମେ 6ଟାରେ ବାହାରିଲୁ, କାହିଁକିନା ସେଇଟା ଭଲ ଲାଗିଲାନି ସିମେଣ୍ଟ ପାଇଁ ଅନେଇ ଅନେଇ ବସିକି, ଆଉ ସେତେ ଏଠି ଶୋଇପଡ଼ିଥିଲୁ। ସେଇଠୁ ଆଉ ନିଦ ଭାଙ୍ଗିଲା ପରେ ଆମେ ଲାଷ୍ଟ କ'ଣ କଲେ, ବାହାରି ପଡ଼ିଲୁ ଆମ ରାଜାମୁଣ୍ଡା ଯିବା ପାଇଁ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ରାଉରକେଲା ବୋଧେ ଏଇଠୁ ଆହୁରି ଅଛି 70-75 ପାଖାପାଖି। ଆଉ ଛବି ଏଇଠି ପାଣି ପିଇଲେ, ଟିକେ ଚା ପିଇଦେବା ଏଇ ଦୋକାନରେ। ସୁରେଶ କେତେବେଳେ ଆସିକି ଚା ଫା ପିଇଲେ ଆରମ୍ଭ କରିଦେଲେ। ଆଉ ଥଣ୍ଡା ପବନ ଲାଗୁଛି ନା? ଥଣ୍ଡା ଲାଗୁନି? ଆଁ, ବହୁତ ଶୀତ ଲାଗୁଛି ଟିକେ, ଆଉ ଟିକେ ଲେଟ୍ ହେଇଗଲା। ଆଉ କ'ଣ, ପାଣି ଫାଣି ଟିକେ ଦିଅ ପିଇବା। ଏଇଟା କେଉଁ ଜାଗା ମଉସା? ଚାମ୍ବାହାଲ। ଆଚ୍ଛା, ବଡ଼ ଏଇଟା ଗୋଟେ ନାଁ ଅଛି ଚାମ୍ବାହାଲ। ହଁ। ଖୋଲିଦିଅ ବା ପାଣି ଭଲ। ତମେ ପୁରା ସୁନ୍ଦରିଆ ବୋତଲରେ ପିଉଛ, ଆଉ ମତେ ଏଇ ବୋତଲରେ ଦେଇଛି।
ସୁନ୍ଦରିଆ ଟୋକାଟା ଆଉ ତୋ
ଆଉ ସୁନ୍ଦରିଆ ଟୋକାଟା ମୁହଁଟା ଖୋଲୁ ନା, ଏ ହିଂସିକା ସମସ୍ୟା ମୋର। ଆମ ଛୋଟ କପ୍ ଦବ ନା, ବଡ଼ କପ୍ରେ କେଚା ପିଇବ।
ସେଟା ମଉସାଙ୍କୁ ପଚାରି, ଯେଉଁଠି ଇଚ୍ଛା ହେଉଛି ସେଠି ଦିଅ କହିଲେ, ମୁଁ ତାଙ୍କୁ ବଡ଼ କପ୍ ଦେଇଦେଲି।
ଆମର ଏବେ ବର୍ତ୍ତମାନ ମଝିରେ ବାଟରେ ଆସିବା ଭିତରେ ଫୋନ୍ କରିଥିଲା ଆମର, କ'ଣ କହିଲ, ରାଉରକେଲା ଲୋଡ଼ କରିଦେବା।
ପଚାରେ ଯେ ଆଡ଼ଭାନ୍ସ।
କ'ଣ ରାଉରକେଲାରୁ ପାରାଦ୍ୱୀପ ଚାଲୁଛି ବୋଲି କ'ଣ ଶୁଣୁଛି, କାହିଁକିନା ବିହାରୀ ଆମ ପଛରେ ଯେଉଁ ଖାଲି କରି ବାହାରିଥିଲା, ଆମେ ତ ସେଇଠି ଅଳସୁଆମିକୁ ରହିଗଲୁ, ସେ ଆମକୁ ଓଭରଟେକ୍ କରି ସେ ଆଗରେ ପଳେଇଛି ଲୋଡ଼ କରିବା ପାଇଁ। ସେ କ'ଣ କହୁଥିଲା, ଆମର ଚାଲିଛି ପାରାଦ୍ୱୀପ ଆଉ ରାଉରକେଲାରୁ, ତାପରେ ଯୋଗାଯୋଗ ଚାଲିଛି, ସେ କ'ଣ ହେଉଛି ହଉ ନାହିଁ, କ'ଣ କରିବା? ଆଁ, ସେଟା ପଳେଇବା।
ପଚାର ଟ୍ରାନ୍ସପୋର୍ଟ।
ଆଉ ରହିଲେ 130-40 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ଆହୁରି ରାଜାମୁଣ୍ଡା ଏଇଠୁ। ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇକି ଏଇଠୁ ଫେରେ ବାହାରିବା, ଚାଲିବା ଚାଲିବା ଆଉ କ'ଣ। ଆଉ ଦିନରେ ଚାହିଁଥିଲେ ଆମେ ପଳେଇଥାନ୍ତୁ ଦିନରେ, କିନ୍ତୁ ରହିଗଲୁ ତ ଖାଇସାରିଲା ପରେ ଶୀତ ଦିନିଆ ନା, ଟିକେ ଭଲ ଲାଗିଲାନି, ଗଡ଼ୁ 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 ଶୋଇ ପଡ଼ିଲୁ। ହଁ ମଉସା, ଆମେ ଦିନରେ ଯିବାର ପ୍ରୋଗ୍ରାମ ଥିଲା ନା, କିନ୍ତୁ ପହଞ୍ଚାନ୍ତା ନା। ହଉ ଚାଲନ୍ତୁ, ଚା ପିଇକି ଏଇଠୁ ବାହାରିବା, ହଉଲା ହଉଲେ ଯିବାର ଅଛି। ଆଉ ବ୍ୟସ୍ତତା ହେଲେ କ'ଣ ହବ, କୋଉଠି ଯେଉଁଠି ହେଲେ ଲୋଡ଼ କରିକି ଯିବା ଆଉ କ'ଣ।
ଶୋଇବାକୁ ତ ପଡ଼ିବ ମଉସା, କ'ଣ କରିବ?
ଚାଲନ୍ତୁ, ବର୍ତ୍ତମାନ 9ଟା ବାଜିଗଲେ, ଖାଇଦେବା, ଭୋକ ହେଲେ। ଆମର ସୁରେଶ ତାର ରୋଷେଇ କରିଦେଇଥିଲା ଡାଲିକୁ ଆଉ ଭାତ, ଆଉ ଖରାବେଳ ଭାତ ଥିଲା, ସେ ଭାତ ଆଉ କ'ଣ ଡାଲି କରିଦେଇଥିଲା ଆଉ ଆଳୁ ଚକଟା ନା କ'ଣ, ଆଳୁ ଭର୍ତ୍ତା। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା, ଖାଇକି ରାଉରକେଲା ପାଖାପାଖି ଯାଇକି କ'ଣ ଶୋଇପଡ଼ିବା ନା କ'ଣ?
ଆଉ କ'ଣ ରାତିରେ ଲୋଡ଼ ହବ?
ଆଚ୍ଛା ହଉ, ତମେ ଯାହା କହିବ। ଆଉ ଦେଖିବା, ରାଉରକେଲା ଲୋଡ଼ କରିବାର ଅଛି, ନହେଲେ ବଣେଇ ଆଉ ନା କ'ଣ, ରାଜାମୁଣ୍ଡା ବଣେଇ। ସେଇ ପ୍ଲାନରେ ଯାଉଛି ହୋଲି ହୋଲି ବାଟରେ ଆଉ କ'ଣ। ହଁ, ଚାଲନ୍ତୁ, ବର୍ତ୍ତମାନ ଖାଇଦେବା ଯେତେ ଶୀଘ୍ର। ଆଉ କ'ଣ